ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ରାସ୍ତାରେ ବିଶାଳ ବୃକ୍ଷ ପଡ଼ି ରହିଥିବା ବେଳେ ଯାତାୟାତର ଅସୁବିଧା ହେବାକୁ ପଡ଼ିଛି ଲୋକଙ୍କୁ। ଏ ସମୟରେ ଖବର ପାଇ ସଙ୍ଗେ ସଙ୍ଗେ ଖନ୍ତାପଡ଼ା ମା ଦାଣ୍ଡବାସୁଳି ଯୁବ ପରିଷଦର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣା ଗୋପାଳପୁର RD ରୋଡରେ 15ରୁ ଅଧିକ ବିଶାଳ ବୃକ୍ଷ ରାସ୍ତା ଉପରେ ପଡ଼ିଥିବା ବେଳେ କଟର ମେସିନ୍ ଦ୍ୱାରା ସଫା କରିଥିବା ଦେଖିବାକୁ ମିଳିଛି। ସେହିପରି ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ତଥା ଓଡ଼ିଶାଳ, ପଣପଣା, ବିଷ୍ଣୁପୁର ଏବଂ ଖନ୍ତାପଡ଼ାରେ ଅନେକ କ୍ଷୟକ୍ଷତି ହୋଇଥିବା ସ୍ଥାନରେ ମା ଦାଣ୍ଡବାସୁଳି ଯୁବ ପରିଷଦ ସମସ୍ତ ସଦସ୍ୟମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ମହାନ ପ୍ରଚେଷ୍ଟା ପାଇଁ ମା ଦାଣ୍ଡବାସୁଳି ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱର ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।